ରାଜକନିକା ବ୍ଲକର ପୂର୍ବ କନିକାରେ ପ୍ରତିଷ୍ଠିତ ପଞ୍ଚାୟତ ନୋଡାଲ ହାଇସ୍କୁଲ ଜୟନଗରର 50 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହେବାକୁ ଥିବା ସୁବର୍ଣ୍ଣ ଜୟନ୍ତୀ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଛାତ୍ର ଶରତ ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଚ୍ର ଶତାଧିକ ପୂର୍ବତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଜଗନ୍ନାଥଙ୍କ ପ୍ରତିକୃତି ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ପରେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପ୍ୟାରୀମୋହନ ସ୍ୱାଇଁ ବେଦପାଠ କରିଥିଲେ। ମଞ୍ଚାସୀନ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଦାନ ପୂର୍ବକ ପୁଷ୍ପଗୁଚ୍ଛ ଅର୍ପଣ କରାଯାଇଥିଲା। ତାପରେ ପୂର୍ବତନ ଛାତ୍ର ଡକ୍ଟର ଫକୀର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସତୃପ୍ତ ଦାସ, ପ୍ରାଧ୍ୟାପକ ସୁଭାଷ ଚନ୍ଦ୍ର ଜେନା, ବସନ୍ତ କୁମାର ମଲ୍ଲିକ, ସଞ୍ଜୟ କୁମାର ବିଶ୍ୱାଳ, କୃତିବାସ ଦାସ, ବନଲତା ନାୟକ, ନିରୋଦ ରାଉତଙ୍କ ସମେତ ଅନ୍ୟମାନେ ବିଦ୍ୟାଳୟ ସମ୍ପର୍କରେ ସ୍ମୃତିଚାରଣ କରିବା ସହ ଜୟନ୍ତୀର ସଫଳତା ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଉକ୍ତ ବୈଠକରେ ସୁବର୍ଣ୍ଣ ଜୟନ୍ତୀର କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଥିଲା। ବରିଷ୍ଠ ଛାତ୍ର ହରଗୋବିନ୍ଦ ମଢୁଆଳ ସଭାପତି, ଉପସଭାପତି ବସନ୍ତ କୁମାର ଦାସ, ସମ୍ପାଦକ ଭାବେ ଫକୀର ଚନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ସଞ୍ଜୟ କୁମାର ବିଶ୍ୱାଳ ଓ ରଞ୍ଜନ ରାଉତ, ସଂଗଠନ ସମ୍ପାଦକ ଭାବେ ବସନ୍ତ ମଲ୍ଲିକ ଓ ପରଶୁରାମ ଦାସ, ସଂଗଠନ ସମ୍ପାଦିକା ଭାବେ ପୂର୍ଣ୍ଣଶଶୀ ପଳାଇ, ସ୍ୱର୍ଣ୍ଣପ୍ରଭା ମଲ୍ଲିକ, ସଂଯୋଜିକା ତ୍ରିପୁରା ପଳାଇ ଏବଂ ମିଳିତ କୋଷାଧ୍ୟକ୍ଷ ଭାବେ ସୁରେଶ ଚନ୍ଦ୍ର ରାଉତ, ସହଦେବ ନାୟକ ସମେତ ଅନ୍ୟ 3 ଜଣ ମନୋନୀତ ହୋଇଥିଲେ। ଏହି ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ବାଞ୍ଛାନିଧି ସୂତାର, ଫକୀରମୋହନ ନାୟକ, ଲକ୍ଷ୍ମୀକାନ୍ତ ବଳ, ପ୍ୟାରୀମୋହନ ସ୍ୱାଇଁ, ସୁଭାଷ ଚନ୍ଦ୍ର ନାୟକ, ବେଣୁଧର ସାହୁ, ହରିହର ଜେନା, ରମେଶ ପ୍ରଧାନ ପ୍ରମୁଖ ସୁବର୍ଣ୍ଣ ଜୟନ୍ତୀ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ପାରିପାର୍ଶ୍ୱିକ ଆର୍ଥିକ କମିଟି ସଦସ୍ୟ ଭାବେ ସନ୍ତୃପ୍ତ ଦାସ, ଶେଷଦେବ ନାୟକ ଅନ୍ତର୍ଭୁକ୍ତ ହୋଇଥିଲେ। ଏଥିସହ ବ୍ୟାଚ୍ କମିଟି, ସମନ୍ୱୟ କମିଟି ଏବଂ ଉପଦେଷ୍ଟା ଗଠନ ପାଇଁ ପ୍ରସ୍ତାବ ନିଆଯାଇଥିଲା।